ଏପଟେ ଆଜିର ଘଟଣା ପରେ ଚେତିଛି ପ୍ରଶାସନ। ଏଣିକି କରୋନା ସନ୍ଦିଗ୍ଧଙ୍କୁ ମଧ୍ୟ 104 କିମ୍ବା 108 ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯିବାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି। ଜରୁରୀ ସ୍ଥିତିରେ କୋଭିଡ-19ର ଆଇପିସି ଗାଇଡ୍ଲାଇନ୍ ଆଧାରରେ କରୋନା ସନ୍ଦିଗ୍ଧଙ୍କୁ ହସ୍ପିଟାଲ ନିଆଯିବ ଏବଂ ଏ ଦିଗରେ ପଦକ୍ଷେପ ନେବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପ୍ରଶାସନ ଏଣିକି କରୋନା ସନ୍ଦିଗ୍ଧଙ୍କୁ ମଧ୍ୟ 104 କିମ୍ବା 108 ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯିବାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି। ଜରୁରୀ ସ୍ଥିତିରେ କୋଭିଡ-19ର ଆଇପିସି ଗାଇଡ୍ଲାଇନ୍ ଆଧାରରେ କରୋନା ସନ୍ଦିଗ୍ଧଙ୍କୁ ହସ୍ପିଟାଲ ନିଆଯିବ ଏବଂ ଏ ଦିଗରେ ପଦକ୍ଷେପ ନେବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।